ଆଜି ହେଉଛି ଧନତେରସ, ଯାହାକୁ ନେଇ ସୁନା ବଜାର ହୋଇଉଠିଛି ଚଳଚଞ୍ଚଳ। ଧନତେରସରେ ସୁନା, ରୂପା, ଅନ୍ୟ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଏ ବିଶ୍ୱାସ କାହିଁ କେବେଠୁ ରହିଆସିଛି। ସେ ବିଶ୍ୱାସକୁ ଆଧାର କରି ଧନତେରସରେ ବିପୁଳ ପରିମାଣରେ ସୁନା, ରୂପା ଏବଂ ହୀରା ଗହଣା ବିକ୍ରି କରାଯାଇଥାଏ। ତା ସହିତ ବିଶେଷ ଭାବରେ ଆମେ ଯଦି କହିବା କି ଦୋକାନରେ କେମିତି ଆକର୍ଷଣୀୟ ଅଫର ରହିଛି, ଦୋକାନରେ କେମିତି ଆକର୍ଷଣୀୟ ଅଫର ରହିଛି ତାହା ଦେଖିଥାନ୍ତି ଦର୍ଶକମାନେ। ଆଜି ଦିନକରେ ଶହ ଶହ କୋଟି ଟଙ୍କାର କାରବାର ହେବ ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ବର୍ଷ ତମାମ ଯେତିକି ସୁନା ବିକ୍ରି ହୋଇଥାଏ, ତାର ଏକ ବଡ଼ ଭାଗ ଅକ୍ଷୟ ତୃତୀୟା ଏବଂ ଧନତେରସ ଦିନ ବିକ୍ରି ହୋଇଥାଏ। ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ସୁଖ ସମୃଦ୍ଧି ସମ୍ପତ୍ତି ବୃଦ୍ଧି ହେଉ। ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରସକୁ ମଧ୍ୟ ଶୁଭ ଦିନ ବୋଲି ବିବେଚନା କରାଯାଉଛି। ତେବେ କ'ଣ କରାଯାଇଥାଏ ଧନତେରସରେ, ଆସନ୍ତୁ ନଜର ପକାଇବା। କାରଣ ଧନତେରସରେ ଯେଉଁ ସାମଗ୍ରୀ କିଣାଯାଇଥାଏ, ବର୍ଷ ତମାମ ସେଥିରୁ ଧନ ମିଳିଥାଏ। ଇଏ ହେଉଛି ଧନତେରସର କାହାଣୀ। ଧନତେରସରେ ଯେଉଁ ସାମଗ୍ରୀ କିଣାଯାଇଥାଏ, ବର୍ଷ ତମାମ ସେଥିରୁ ଧନ ମିଳିଥାଏ। ଧାତୁ ଓ କଂସା ବାସନ ମଧ୍ୟ କିଣାଯାଇଥାଏ। ପିତ୍ତଳ, ରୂପା ଓ ଷ୍ଟିଲ୍ କିଣିବା ମଧ୍ୟ ଭଲ, ଏନେଇ ଧାର୍ମିକ ମତ ମଧ୍ୟ ରହୁଛି। ଲୁହା କିଣିବା ଠାରୁ ଦୂରେଇ ରହିବାରେ କେହି କେହି ବିଶ୍ୱାସ କରିଥାନ୍ତି। ଧର୍ମୀୟ ଭାବନା ଆଧାରରେ ଗଣେଶ, ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଏବଂ ପୂଜା ସାମଗ୍ରୀ କିଣାଯାଇଥାଏ। ଦାନ କରିବା ଉପରେ ବିଶ୍ୱାସ ରହିଛି। ତେବେ ଧନତେରସର ଇଏ ହେଉଛି କାହାଣୀ, କ'ଣ କରାଯାଇଥାଏ ବିଶେଷ ଭାବରେ ଧନତେରସରେ। ଦୀପାବଳି ପୂର୍ବରୁ କାହିଁକି ଧନତେରସ ପଡ଼ିଥାଏ? ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯିବାର ବିଧି ପରମ୍ପରା ରହିଛି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା, ସେଥିପାଇଁ ଏହାକୁ ଧନତେରସ ବୋଲି କୁହାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଏ ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା, ଏଥିପାଇଁ ଏ ଦିନକୁ ଧନତେରସ ଭାବରେ ପାଳନ କରାଯାଇଥାଏ, ସେଥିପାଇଁ ଏହାକୁ ଧନତେରସ ବୋଲି କୁହାଯାଏ। ଏ ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏପରି କଲେ ଘରେ ଅଭାବ ଅସୁବିଧା ରୁହେ ନାହିଁ, ଏ ବିଶ୍ୱାସ ରହିଆସିଛି ଯୁଗ ଯୁଗରୁ। ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ସୁନା କଳସ ନେଇ ପ୍ରକଟ ହୋଇଥିଲେ। କଳସରୁ ଅମୃତ ପାନ କରି ଦେବତାମାନେ ଅମର ହୋଇଥିଲେ। ଏହାର 2 ଦିନ ପରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ସେଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଇଥାଏ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ଧନତେରସ ରହିଛି ଏବଂ ଦେଖିବାକୁ ମିଳୁଛି ସୁନା ଦୋକାନରେ କେମିତି ଗ୍ରାହକଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ଲୋକମାନେ ଆସୁଛନ୍ତି, ସୁନା କିଣି ନେଉଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ସୁନା କିଣିଲେ ଧନତେରସରେ ଲକ୍ଷ୍ମୀ ଆସିଥାନ୍ତି ଘରକୁ, ସେ ବିଶ୍ୱାସ ଯୁଗ ଯୁଗରୁ ରହିଆସିଛି। ଏଥିପାଇଁ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନେ ସୁନା ଦୋକାନରେ ଲମ୍ବା ଧାଡ଼ି ଲମ୍ବେଇଛନ୍ତି ଏବଂ ସୁନା କିଣି ନେଉଛନ୍ତି। ସୁମନା।
ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କର ସେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଘରକୁ ଗହଣା କିଣିକି ନେଲେ ଧନ ବୃଦ୍ଧି ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଯୋଉ ଗହଣା ଦୋକାନ ଅଛି ସେଠାରେ ଆଉ ନାହିଁ ନଥିବା ଭିଡ଼। ଆମେ ମଧ୍ୟ ଏକ ଗହଣା ଦୋକାନରେ ଅଛୁ, ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି ଗ୍ରାହକମାନଙ୍କର। ତେବେ ସୁନା ଦୋକାନୀମାନେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଡିଜାଇନର ଗହଣା ଏବଂ ରିହାତି ଏବଂ ଉପହାର ଏସବୁ ମଧ୍ୟ ନେଇକି ଆସିଛନ୍ତି। ଏ ଯୋଉ ଗହଣା ଦୋକାନର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜି ଧନତେରସ ପାଇଁ ଦେଖୁଛନ୍ତି ନାହିଁ ନଥିବା ଭିଡ଼, ତ ଆଜିର ଦିନ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ, ନୂଆ ଡିଜାଇନ କିଛି ଆଜି ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ମ୍ୟାଡ଼ାମ, ମୁଁ ଆମର ବାଲେଶ୍ୱର ତନିଷ୍କର ଷ୍ଟୋର ମ୍ୟାନେଜର ନୀଳମାଧବ ବିଶ୍ୱାଳ କହୁଛି। ତ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ କମ୍ପାନୀ ତରଫରୁ ମନଲୋଭା ଅଫର କଷ୍ଟମରମାନଙ୍କ ପାଇଁ ଦିଆଯାଇଛି, ଯେମିତିକି ଓଲ୍ଡ ଗୋଲ୍ଡର 100% ଏକ୍ସଚେଞ୍ଜ, ଯଦି ଆପଣଙ୍କର 22 କ୍ୟାରେଟ୍ ଆସୁଛି ତାର 100% ଏକ୍ସଚେଞ୍ଜ ଭ୍ୟାଲୁ ପାଇବେ ଏବଂ ମେକିଂ ଚାର୍ଜେସ୍ ଉପରେ ଆପଣଙ୍କର ଅପ୍ ଟୁ 25% ଡିସକାଉଣ୍ଟ ଆଉ ଗୋଲ୍ଡ ଡାଇମଣ୍ଡ ଜୁଏଲାରୀର ଅପ୍ ଟୁ 25% ପୁରା ଭ୍ୟାଲ୍ୟୁ ଉପରେ ଡିସକାଉଣ୍ଟ।
ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆପଣ ମଧ୍ୟ ଆସିଛନ୍ତି ଗୋଲ୍ଡ କିଣିବା ପାଇଁ, ତ ଆଜିର ଦିନରେ ଘରକୁ ଗୋଲ୍ଡ ନେବା ଶୁଭ ବୋଲି କହିଥାନ୍ତି। ମ୍ୟାଡାମ, କଣ କହିବେ? ମ୍ୟାଡାମ, ଆପଣ ମଧ୍ୟ କିଣୁଛନ୍ତି। ଆଜିର ଦିନରେ ଘରକୁ ସୁନା ଗହଣା ନେବା ଯାହାକି ଶୁଭ ବୋଲି କହିଥାନ୍ତି, ତ କଣ ଦେଖୁଛନ୍ତି, କେମିତି କଣ ଗହଣା ରେଟ୍ ଦେଖୁଛନ୍ତି? କାରଣ ଆମେ ଦେଖୁଛନ୍ତି ଗତ ବର୍ଷ ଆଜିର ଦିନରେ ଯୋଉ ରେଟ୍ ଥିଲା, ଆଜିର ରେଟ୍ ଭିତରେ 9,500 ଡିଫରେନ୍ସେସ୍ ଆସିଯାଇଛି। ତା ସତ୍ତ୍ୱେ ମଧ୍ୟ ପ୍ରବଳ ଗହଳି ଅଛି।
ଗହଳି ତ ରହିବ। ଧନତେରସ ଅଫର ସମସ୍ତେ ତ ନିହାତି ନେବାକୁ ଚାହିଁବେ ନା, ପୁଣି ସୁନ୍ଦର ସୁନ୍ଦର ଡିଜାଇନ ବି ରହୁଛି, ତ ରହିବ ହିଁ ନିହାତି।
ତ ଆପଣ ଆସିଛନ୍ତି ଆଜି କଣ ଗହଣା କିଣିବାକୁ?
ହଁ, ଅବଭିୟସଲି ଏଠିକି ତ ଆସୁଛୁ ସମସ୍ତେ, ଗହଣା କିଣିବାକୁ ହିଁ ଆସିବୁ। ଆସିଛୁ ବି, ଆମେ ବି ଲାଭ ତ ଉଠେଇବୁ ନା, ଅଫର ପଡ଼ିଛି ଯେତେବେଳେ ତ ଲାଭ ହିଁ ଉଠେଇବୁ।
ଖାଲି ଅଫର ପାଇଁ ଆସିଛନ୍ତି ନା ଆଜିର ଦିନରେ ଘରକୁ ଯେହେତୁ ଗହଣା ନେଲେ ଶୁଭ?
ଗହଣା ନେଲେ ଶୁଭ, ସେଥିପାଇଁ ବି ଆସିଛୁ ଆମେ।
ନିହାତି ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ କଣ କହିବେ? ଆମେ ଦେଖୁଛନ୍ତି ବହୁତ ଭିଡ଼, ତା ସହିତ ମଧ୍ୟ ଆପଣମାନେ ସମସ୍ତେ ରେଟ୍ ବଢିଥିବା ସତ୍ତ୍ୱେ ମଧ୍ୟ ଆସିଛନ୍ତି କିଣିବାକୁ।
हिंदी में बहुत अच्छा है, सब कुछ अच्छा है, रेट बहुत अच्छा है, डिजाइन बहुत अच्छा है।
पर हम लोग जैसे विश्वास है, मान्यता है कि आज के दिन में हम लोग अगर गोल्ड लेके जाते हैं तो धन की बारिश हो गई, ऐसे आप भी मानते हैं?
ऐसा मतलब बहुत पहले से चलते आ रहा है कि आज के दिन लिया जाता है, तो आदमी ले रहा है और बाकी तो भगवान है ही।
तो इसीलिए आए आप?
हाँ।
ନିହାତି ବିଶ୍ୱାସ ରହିଛି ବୋଲି ଆସୁଛନ୍ତି। ତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ଆସିଛନ୍ତି, କାରଣ ଆଜିର ଦିନରେ ଗହଣା କିଣିଲେ ଶୁଭ ବୋଲି ସମସ୍ତେ ମାନିଥାନ୍ତି, ତ କଣ କହିବେ, ଆଜି ଧନତେରସରେ ଆପଣ ମଧ୍ୟ ଗୋଲ୍ଡ ଦୋକାନକୁ ଆସିଛନ୍ତି?
ହଁ, ସୁନା କିଣିଲେ ଆଜି ଶୁଭ ବୋଲି ମନାଯାଏ। ଧନ୍ୱନ୍ତରୀଙ୍କ ଆଜି ଯେହେତୁ ଜନ୍ମ ଦିବସ, ତେଣୁ ସୁନା କିଣିବାଟା ଆଜି ଧନର ବର୍ଷା ହୁଏ, ତେଣୁ ସମସ୍ତେ ମହାଲକ୍ଷ୍ମୀଙ୍କୁ ଆବାହନ ପାଇଁ ସୁନା କିଣିଥାନ୍ତି ଆଉ।
ତେବେ ମ୍ୟାଡାମ, ଆମେ ଜାଣିଛନ୍ତି ଯେ ସ୍ୱର୍ଣ୍ଣ ଅଳଙ୍କାର ସବୁ ମହିଳାଙ୍କର ବହୁତ ପସନ୍ଦ, କିନ୍ତୁ ରେଟ୍ ମଧ୍ୟ ସେମିତି ବଢି ବଢି ଚାଲିଛି। ରେଟ୍ ବଢିଲେ ବି କିନ୍ତୁ ଗହଣା ଦୋକାନରେ ଭିଡ଼ ହିଁ ଯାହାକି ବୟାନ କରୁଛି ଯେ ଗହଣା ସମସ୍ତେ ହିଁ କିଣିବାକୁ ଆସିଛନ୍ତି। କଣ କହିବେ?
ହଁ, ସୁନା ଏମିତି ଗୋଟେ ଜିନିଷ, ଯେତେ ଦାମ ବଢ଼ିଲେ ବି ଲୋକମାନେ ତାକୁ କିଣିବେ, କାହିଁକିନା ଲୋକମାନଙ୍କର ମାନେ ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ସେଥିରେ ଲାଇକିଂନେସ୍। ତାପରେ ସୁନା ପରଚେଜ କଲେ ପୁଣି ଆଗକୁ ବି ତା ଦାମ ବଢ଼ିଲେ ସେଥିରେ କିଛି ବି ମୂଲ୍ୟ ସେମାନେ ପାଇପାରିବେ।
ତ ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ମଧ୍ୟ। ତ ନା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଗହଣା ତ ଏମିତିରେ ସମସ୍ତଙ୍କର ପସନ୍ଦ, କିନ୍ତୁ ଆଜିର ଦିନରେ ଗହଣା କିଣିବାର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ମ୍ୟାଡାମ, ଆପଣ ମଧ୍ୟ ଆଜି ଆସିଛନ୍ତି ଧନତେରସରେ ଗହଣା କିଣିବାକୁ, ତ କଣ କହିବେ ଆପଣ, ସେଇ ଆଜିର ଦିନରେ ଗହଣା କିଣିଲେ ଶୁଭ ବୋଲି କିଣୁଛନ୍ତି ନା କଣ କିଛି ଅଫର ଉପରେ ନେଉଛନ୍ତି?
ନା, ଅଫର ବି ଶୁଭ ବି, ଦୁଇ ରକ ଆଉ।
ତ ରେଟ୍ ମଧ୍ୟ ବହୁତ ବଢି ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଭିଡ଼ ରହିଛି। ତ କେମିତି କଣ ଡିଜାଇନ ଦେଖୁଛନ୍ତି, ରେଟ୍ କେମିତି, କିଛି ଅଫର, ଡିସକାଉଣ୍ଟ, ଗିଫ୍ଟ କିଛି ବ୍ୟବସ୍ଥା ଅଛି କି?
ଅଛି ବୋଲି ତ କହୁଛନ୍ତି, ଆମେ ଏବେ କିଣିନେ ଦେଖୁଛେ।
ତ ଆଜିର ଦିନରେ, ସ୍ୱତନ୍ତ୍ର ଦିନରେ ହିଁ ଆପଣ ଗହଣା କିଣିବାକୁ ପୂର୍ବରୁ ଡିସାଇଡ କରିଥିଲେ?
ହଁ, ପୂର୍ବରୁ ଡିସାଇଡ୍ କରିଥିଲି ଧନତେରସରେ କିଣିବି ବୋଲି ଆଉ।
କିଛି ନା କିଛି କିଣାଯାଏ, ଯାହାହେଲେ ରୂପା ହଉ, ମାନେ ଇଏ ଲକେଟ ହଉ, ରୂପାର ବି ଲକେଟ ହଉ, ଯାହାହେଲେ ପ୍ରତିବର୍ଷ ଟିକେ ଟିକେ କିଣାଯାଏ।
ଯାହାହେଲେ କିଛି ନା କିଛି।
ଯାହାହେଲେ କିଛି ନା କିଛି କିଣା।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଗ୍ରାହକମାନେ ମଧ୍ୟ, ଆଜିର ଦିନରେ ଯେମିତି ହେଲେ କିଛି ନା କିଛି ଗହଣା ସେମାନେ କିଣିଥାନ୍ତି, ନିଜ ନିଜର ପକେଟକୁ ସୁହାଇଲା ଭଳି ଦାମରେ ମଧ୍ୟ କିଣିଥାନ୍ତି, କିନ୍ତୁ କିଛି ନା କିଛି ସେ ସୁନା ହଉ, ରୂପା ହଉ, ଯାହା ବି ହଉ, ସେମାନେ କିଣିଥିବା କଥା କହୁଛନ୍ତି ଏବଂ ଅପେକ୍ଷା କରିଥାନ୍ତି ଗୋଟେ ଦିନ। ଯେହେତୁ ବିଶ୍ୱାସ ରହିଛି ଆଜିର ଦିନରେ ଯଦି ସେମାନେ ଘରକୁ ସ୍ୱର୍ଣ୍ଣ ଅଳଙ୍କାର କିଣିକି ନେଉଛନ୍ତି, ସେମାନଙ୍କର ଧନ ବୃଷ୍ଟି ହେବ ଏବଂ ସେ ବିଶ୍ୱାସ ରହିଛି, ସେ ମାନ୍ୟତାକୁ ନେଇ ବିଭିନ୍ନ ଗହଣା ଦୋକାନରେ ଯୋଉ ସବୁ ପ୍ରାୟତଃ ସବୁ ଗହଣା ଦୋକାନରେ ଯାହାକି ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସବୁ ଗହଣା ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଆଜିର ଦିନରେ ଧନତେରସରେ ଯଦି ସୁନା ଗହଣା କିଣୁଛନ୍ତି ବା ରୂପା କିଣୁଛନ୍ତି, କୌଣସି ଧାତୁ କିଣୁଛନ୍ତି, ତାହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏ ବିଶ୍ୱାସ ନେଇ ଲୋକମାନେ ଆଜି ଗହଣା ଦୋକାନକୁ ଯାଇଛନ୍ତି ଏବଂ ଗହଣା ଦୋକାନରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।